ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ସେମିତି ଭଲ ଥାନ୍ତୁ। ଆଜି ହେଉଛି ଓଡ଼ିଆ ନବବର୍ଷର, ମାନେ ଓଡ଼ିଆଙ୍କର ଆଜି ନୂଆ ବର୍ଷ। ଯେମିତିକା ଆପଣମାନେ ଜାଣିଥିବେ, ଏଇଟା ପଣା ସଂକ୍ରାନ୍ତି, ଏପ୍ରିଲ 14। ତ ଯେମିତି ଓଡ଼ିଆମାନଙ୍କର ଆଜି ହେଉଛି ପଣା ସଂକ୍ରାନ୍ତି, ମାନେ ନୂଆ ବର୍ଷ ଆଜିଠାରୁ ଆମର ଆରମ୍ଭ ହେଉଛି। ଆମେ ସିନା ଇଂଲିଶ ମାସକୁ ନୂଆ ମାସ କହୁଛେ, କିନ୍ତୁ ଓଡ଼ିଆମାନଙ୍କର ମାନେ ଆଜିଠାରୁ ହିଁ ନୂଆ ବର୍ଷ ଆରମ୍ଭ ହେଉଛି। ତ ଆପଣମାନଙ୍କୁ ପଣା ସଂକ୍ରାନ୍ତିର ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା ଆଉ ଶୁଭକାମନା। ସବୁ ଆଜି ହେଉଛି ଓଡ଼ିଆ ନବବର୍ଷ ଆରମ୍ଭ ହେଉଛି। ହାପି ପଣା ସଂକ୍ରାନ୍ତି। ସେମିତି ଭଲ ପାଇବା ଦିଅନ୍ତୁ ଆଉ ସେମିତି ସପୋର୍ଟ କରନ୍ତୁ।
ଏଠି ମୁଁ ଆସିଥିଲି କି ମାନେ ଜଳଖିଆ ସାରିକି ଏଠି ରୋଷେଇ କରିବାକୁ ଡାଇରେକ୍ଟ ପଳେଇ ଆସିଥିଲି। ଯାହା ଯେତିକି ଭିଡ଼ିଓ କରିଥିଲି, ତାପରେ ଏଠୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି। ଯେହେତୁ ଆଜି ପଣା ସଂକ୍ରାନ୍ତି, ବହୁତ ଜଣଙ୍କ ଘରେ ତ ପଣା ହେଇଥିବ। କାହା ଘରେ ବେଲ ପଣା ହେଇଥିବ, କାହା ଘରେ ଏମିତି ନର୍ମାଲ୍ ପଣା ହେଇଥିବ, କାହା ଘରେ ଛତୁଆ ବି ଭୋଗ ହୁଏ। ତ ସମସ୍ତଙ୍କ ଘରେ ସବୁ ହୁଏ। ତ ଆମର ଏପଟେ ଛତୁଆ, କାହା ଘର ପଟେ କ'ଣ ମୁଁ ତ ଜାଣିନି। ଯାହା ଘର ପଟେ ଯାହା ହେଇଥିବ, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ, କାହିଁକିନା ଆମ ପୁରୀ ପଟେ ବି ପଣା ହୁଏ, ଯେଉଁ ଧଳା ପଣା, ଯେଉଁ ଛେନା, ନଡ଼ିଆ, କଦଳୀ ସବୁ ପଡ଼ିକି ହୁଏ। ଏଠି ଏପଟେ ଛତୁଆ ଭୋଗ ହୁଏ। ତ ଆମେମାନେ ବି ଯେମିତି ଗରମରେ ରହିପାରୁନୁ, ସେମିତି ଗଛ ଲତା ସିଏ ବି ତ ଗରମରେ କେମିତି ରହୁଥିବେ? ସିଏ ତ ଗରମରେ ରହିପାରୁନଥିବେ, ଏତେ ଜୋରେ ଖରା ହେଉଛି। ତ ଆମେମାନେ ସିନା ଫ୍ୟାନ୍ରେ ଶୋଇପଡ଼ୁଛୁ କି ଏସି କି କୁଲର୍ ସବୁଥିରେ ଶୋଇପଡ଼ୁଛୁ, କିନ୍ତୁ ଗଛ, ପଶୁ ପକ୍ଷୀମାନେ ଏମାନେ କୁଆଡ଼େ ଯିବେ? ଏମାନଙ୍କୁ ତ ଏସି କି କୁଲର୍ ତ ନାହିଁ, ସେମାନେ ତ ଯାହା ବି ହେଲେ ଜଙ୍ଗଲରେ ବୁଲିବେ। ତ ଚଉରା ଉପରେ ଠେକି ଦେହରେ ପାଣି ଦିଆହୁଏ ଆଉ ସେ ସେମିତି କେତେ ଦିନ ଯାଏଁ ଗୋଟେ ଠେକି ବନ୍ଧା ହେଇଥାଏ ଠାକୁରଙ୍କ ପାଖରେ। ତ ତାଙ୍କ ଉପରେ ସେମିତି ଠୋପେ ଠୋପେ ପାଣି ବି ପଡ଼ୁଥାଏ, କାହିଁକିନା ତା ଦେହରେ ପାଣି ସବୁବେଳେ ଦିଆହୁଏ। କାହିଁକିନା ଆମେ ଯେମିତି ଗରମ ରହିପାରୁନୁ, ସିଏ ବି ସେମିତି ଗରମରେ ରହିପାରୁନଥିବେ। ତ ସେଥିପାଇଁ ତାଙ୍କ ଉପରେ ଠେକି ବନ୍ଧା ହୁଏ। ମୁଁ ତ ବିଶେଷ କିଛି ଜାଣିନି ସେ ବିଷୟରେ, ତ ଯେତିକି ଜାଣିଛି, ଯଦି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ମୁଁ ଯେତିକି ପାରିଛି ସେତିକି କହୁଛି, କାହିଁକିନା ବହୁତ ଜୋରେ ଗରମ ହେଉଥିଲା। ରୋଷେଇ ଘରେ ଠିଆ ହେଇକି ରୋଷେଇ କରିବାଟା ବି ଏତେ ସମ୍ଭବ ହେଉନଥିଲା। ତ ଯାହା ଯେତିକି ମୋ ଦ୍ୱାରା ସମ୍ଭବ, ମୁଁ ସେତିକି ବ୍ଲଗ୍ କରିଛି ଆପଣମାନଙ୍କ ପାଇଁ। ତ ଏବେ ମୁଁ ମାନେ ଭାତ ଆଉ ଡାଲି ଆଉ ଆଳୁ ଭର୍ତ୍ତା, ଶାଗ ଭଜା, କେତେ କ'ଣ ଆଇଟମ୍ ଅଛନ୍ତି, ଆପଣମାନେ ଖାଲି ଆଗକୁ ରୁହନ୍ତୁ, ନିଶ୍ଚୟ ଦେଖିବେ। ଏଠି ମୋର ହଜବେଣ୍ଡଙ୍କ ଫରମାଇଶରେ ଯେମିତି ଡାଲିରେ ନଡ଼ିଆ ପଡ଼ିବ, ଆଳୁ ଭର୍ତ୍ତାରେ ନଡ଼ିଆ ପଡ଼ିବ, ପୋଟଳରେ ନଡ଼ିଆ ପଡ଼ିବ, ତାଙ୍କର ଭେରାଇଟି ଖାଇବା। ତ ସେଠି ବି ଏଠି ଟିକେ ମୋଟା ଡାଲି ହେଇଥିଲା, ତା ଦେହରେ ନଡ଼ିଆ ଆଉ ଯେଉଁ ନଡ଼ିଆ ପକାଇ ଦେଇଥିଲି। ଆଉ ଏଠି ନଡ଼ିଆ ପକାଇ, ତାପରେ ପୋଟଳ, ଗୋଟା ଗୋଟା ପୋଟଳ ବି ତାଙ୍କ ପାଇଁ ଖାଲି କହିଲେ, ମୋ ପାଇଁ ଖାଲି ପୋଟଳ ଭଜା ହେବ। ତ ପୋଟଳ ଖାଲି ଭଜା ହେଲା, ଦହି ବାଇଗଣ ହେଲା, ଆଳୁ ଭର୍ତ୍ତା ହେଲା, ଆଉ କଦଳୀ ଭଜା ବି ଅଛି, ଆଗକୁ ଆଗକୁ ଦେଖିବେ। ଏଠି ଯେମିତି କାହା ପଟେ କ'ଣ ମୁଁ ତ ଜାଣିନି, ବହୁତ ପଟେ ଗୋଟେ ଗୋଟେ ପୁରା ଗୋଟା ବାଇଗଣକୁ ଦହି ବାଇଗଣ କରନ୍ତି, କାହା ପଟେ ଗୋଲ ଗୋଲ କରନ୍ତି। ମୁଁ ଏମିତି ଲମ୍ବା ଲମ୍ବା କାଟି ଦେଇଛି। ତା ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ସବୁ ପକାଇକି ଆଗ ମାନେ ମିଶେଇକି 2-3 ଘଣ୍ଟା ଥୋଇଦେବେ। ଦେଖିବେ, ଯେତେବେଳେ ଦହି ବାଇଗଣ କରିବେ, ଟେଷ୍ଟଟା ପୁରା ଅଲଗା ପ୍ରକାର ଲାଗେ। ମୁଁ ବହୁତ ଥର ଟ୍ରାଏ ବି କରିଛି। ତ ଏମିତି ମିଶେଇ ମାସେଇ କରିକି ଆପଣ ଏମିତି ଥୋଇଦେବେ। ସେ କୋଟ୍ ହେଇଗଲା ପରେ ଏମିତି ଗୋଟେ ପୁରା ଲେୟାର୍ ବସିଥିବ ତା ଉପରେ। ଦେଖିବେ, ଯେତେବେଳେ ଛାଣିବାକୁ ନେବେ, ଦେଖିବେ ସେମିତି ବସିଥିବ। ମୁଁ ତ ବହୁତ ଥର ଟ୍ରାଏ କରିଛି, ବହୁତ ଭଲ ବି ଲାଗିଛି ଦହି ବାଇଗଣ। ତ ଆମ ଘରେ ବହୁତ ପ୍ରାୟ ଦହି ବାଇଗଣ ତ ହୁଏନି, ଯେତେବେଳେ ଅରୁଆ ଫରୁଆ ହୁଏ ସେତେବେଳେ ହିଁ ଦହି ବାଇଗଣ ହୁଏ। ଆକୁ ପୁରା ଭଲସେ ମିଶେଇ ଦେବେ। ପୁରା ଗୋଟା ଗୋଟା ଦହି ମାନେ ଏମିତି ଫାଳ ଫାଳ କାଟିପାରିବେ, ଆପଣଙ୍କ ଇଚ୍ଛା, ଆପଣ ଯେମିତି ବି ସେପ୍ରେ କାଟିପାରିବେ। କାଟିକି ତା ଦେହରେ ଏମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ସବୁ ମସଲା ପକାଇକି ଏମିତି ଗୋଳା ଗୋଳି କରିକି ତାକୁ ଘୋଡ଼େଇକି ଥୋଇଦେବେ। ଏଠି ମୋର ପୋଟଳ ବି ଭଜା ହେଇଯାଇଛି। ଦେଖ, ଏଥିରେ ବି ଧନିଆ ପତ୍ର ପଡ଼ିଛି। ତାଙ୍କର ସବୁଥିରେ ଧନିଆ ପତ୍ର ପଡ଼ିବ, ଯାହା ବି ରନ୍ଧା ହେବ ତାଙ୍କର ସେ ଧନିଆ ପତ୍ର ଖାଇବାକୁ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ତାଙ୍କ ପାଇଁ ସବୁଥିରେ ମୁଁ ଧନିଆ ପତ୍ର ପକାଇ ଦେଇଥିଲି। ଏଠି ଆଳୁ ବି ବସେଇ ଦେଇଛି, ଆଳୁ ସିଝିବ। ଏଠି ଦହି ବାଇଗଣ ପାଇଁ ଯେଉଁ କାଟିଥିଲି। ତ ଏଠି ପୋଟଳ ଭଜା ଅଲରେଡ଼ି ସରିଗଲା, ଗୋଟା ପୋଟଳ ଭଜା। ଏଠି ବି ବାଇଗଣ ମୁଁ ଆଇଲେ ହେରି, ଦେଖନ୍ତୁ, ଏମିତି ପୁରା କେମିତି ଲାଲି ଲାଲି ହେଇକି ବାଇଗଣ ମୁଁ ପୁରା ଛାଣି ଦେଇଛି। ତା ଉପରେ କୋଟ୍ଟା ବସିଛି ନା, ତ ସେଥିପାଇଁ ଭଲ ଦେଖାଯାଉଥିଲା ସେତେବେଳେ। ଏମିତି ମୁଁ ସବୁ ଛାଣିକି ଇଏ କରିଦେଇଥିଲି। ତ ଏବେ ଏ ଦହିଟାକୁ ଆପଣ ଯେତେବେଳେ ଫେଣ୍ଟିବେ, ତାକୁ ଭଲସେ ଆଗ ଲମ୍ସ ନ ରହିବା ପାଇଁ ଭଲସେ ଆଗ ଏଇଥିରେ ଯାହାର ଥିବ ଭଲସେ ଆକୁ ଫେଣ୍ଟିବେ, ମାନେ ମିନିମମ୍ 5-10 ମିନିଟ୍, ଅଧଘଣ୍ଟା ବାଗିଆ ଫେଣ୍ଟିବେ। ଦେଖିବେ ତା'ର କିଛି ବି ବିଣ୍ଡା ବି ରହିବନି, ବଢ଼ିଆ ସେ ପୁରା ଫେଣ୍ଟି ହେଇଯିବ। ତା ଦେହରେ ଚିନି ଆଉ ଲୁଣ ଆଉ ବିଟ ଲୁଣ ଯଦି ଥିବ ଆପଣମାନେ ପକାଇ ବି ପାରିବେ। ତାକୁ ଭଲସେ ଫେଣ୍ଟିବେ, ଦେଖିବେ ଯେତେବେଳେ ବାଇଗଣ ପକାଇବେ ସେତେବେଳକୁ ବିଣ୍ଡା ବିଣ୍ଡା ଦେଖାଯିବନି, ପୁରା ପ୍ଲେନ୍ ବାଗିଆ ଦେଖାଯିବ।
ତ ଏଠି ମୋର ବାଇଗଣ ବି ଭଜା ହେଇଛି। ଏମିତି ଟିକେ ରେଡ଼୍ କଲର୍ କରିକି ବାଇଗଣ ଭାଜିଦେବେ, ଦେଖିବେ ବଢ଼ିଆ ଲାଗିବ ଆପଣଙ୍କୁ ଖାଇଲା ବେଳେ ଦହି ବାଇଗଣଟା। ଏଠି କଦଳୀ ବି ଏଠି ତାଙ୍କ ପାଇଁ।